ଏଇ ଯେଉଁ ଆଜି ଭାରତବର୍ଷରେ ଗଣତନ୍ତ୍ର ବିପଦରେ ଅଛି, ରାହୁଲ ଗାନ୍ଧୀକୁ କହିବା ପାଇଁ ସୁଯୋଗ ନ ଦେବା ପାର୍ଲାମେଣ୍ଟରେ ଏବଂ ଶେଷରେ ଯେତେବେଳେ କହିବାକୁ ଯାଉଥିଲେ ତାଙ୍କର ମାଇକ୍କୁ ମ୍ୟୁଟ୍ କରିଦେବା। କାହିଁକି ରାହୁଲ ଗାନ୍ଧୀକୁ ଏତେ ଭୟ ବିଜେପିର? ଯେତେବେଳେ ପାର୍ଲାମେଣ୍ଟରେ କହିବା ପାଇଁ ଯାଉଥିଲେ ସେତେବେଳେ ତାଙ୍କୁ ସୁଯୋଗ ଦିଆଗଲା ନାହିଁ, ବର୍ତ୍ତମାନ ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ କରାଗଲା। ଯେଉଁ ଆଦାନୀ ବିଷୟରେ ସେ କହିବା ପାଇଁ ଚାହୁଁଥିଲେ, ଭାରତବର୍ଷର ଲକ୍ଷ ଲକ୍ଷ ଲୋକ ଯେଉଁମାନେ SBI ଏବଂ LICରେ ତାଙ୍କର ଅର୍ଥ ଜମା ରଖିଛନ୍ତି, ଏ କମ୍ପାନୀ କାହିଁକି ଆଦାନୀ କମ୍ପାନୀରେ ତାଙ୍କର ସେୟାର ରଖିଥିଲେ? ଯେଉଁ କମ୍ପାନୀ ତଳକୁ ତଳ ଡୁବି ଡୁବି ଯାଉଛି, ଯେଉଁ ଭାରତବର୍ଷ ପୃଥିବୀର ବଡ଼ ଧନୀ ବୋଲି କହୁଥିଲେ, ଦ୍ୱିତୀୟ ନମ୍ବର ବଡ଼ ଧନୀ, ସେ ଆଜି କେତେ ତଳକୁ ଖସିଗଲେଣି। ତ ଏ ଯେଉଁ ଗରିବ ଲୋକଙ୍କର ପଇସା, ସେ ବିଷୟରେ ଯେତେବେଳେ ରାହୁଲ ଗାନ୍ଧୀ କହିବା ପାଇଁ ଚାହୁଁଥିଲେ ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ଯେତେବେଳେ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଗଲେ, ଶାନ୍ତି ଶୃଙ୍ଖଳା ଭାବରେ କୋଟି କୋଟି ଲୋକ ତାଙ୍କୁ ଯେତେବେଳେ ସାକ୍ଷାତ କଲେ, ତାଙ୍କୁ ସହ୍ୟ କରିପାରୁନାହାନ୍ତି। ତ ଏଇ ପ୍ରକାର ଭାବରେ ଯେ ସେମାନେ ଯେମିତି ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ଡର ରହୁଛି, କାହିଁକି ଡରୁଛନ୍ତି ମୁଁ ବି ବୁଝିପାରୁନି। ପୋଷ୍ଟରଟେ ଲଗାଇଦେଲା ପରେ ତୁମେ ତମ ନାଁରେ କେସ୍ କରିଦେବ ଏବଂ ଇଏ ପରେ ସାଙ୍ଗେ ସାଙ୍ଗେ ଆପଣ ଯଦି କୌଣସି ଜାଗାରେ କିଛି କହିଦେବେ, ED ଏବଂ CBIକୁ ପଠାଇଦେବ। ତେଣୁକରି ଏଇ ପ୍ରକାର ଯେଉଁ ଅବ୍ୟବସ୍ଥା, ଏଇ ପ୍ରକାର ଯେଉଁ କରୁଛନ୍ତି, ଡେମୋକ୍ରେସିରେ କେବେ ହେଇନଥିଲା। ଭୟଭୀତ କେବେ ହେଉନଥିଲେ ଲୋକ, କହିପାରୁଥିଲେ, କହିବାର ସାହସ ଥିଲା। ତେଣୁକରି ଆଜି ବିଜେପି ସରକାରଙ୍କ ବିରୁଦ୍ଧରେ ଆମର ନେତା ରାହୁଲ ଗାନ୍ଧୀ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କ ପଛରେ ଓଡ଼ିଶାବାସୀ ପୁରା ଠିଆ ହେଇଛନ୍ତି। ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ କର୍ମୀ ଆମେ ତାଙ୍କ ପଛରେ ଠିଆ ହେଇଛୁ ଏବଂ ଏହି ସଂଗ୍ରାମ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏବଂ ନିର୍ଭୀକ ଭାବରେ ଲଢ଼େଇ କରିବା ପାଇଁ ଏହି ସଂଗ୍ରାମ ଆଗକୁ ପୁଣି ଜାରି ରହିବ।